ହାରାମଜାଦା, କ'ଣ କହିଲୁ? ତୁ ମୋ ଇଣ୍ଟରଭ୍ୟୁ ନେବୁନୁ? ଆବେ, ତୁ ଜାଣିଛୁ ମୁଁ କିଏ? ହୋଲ୍ ଓଲ୍ଡ ଟାଉନ୍ ଏରିଆରେ ଯେତକ ବି ଟୋକା ଅଛନ୍ତି ନା, ଶଳା ମୋତେ ସକାଳୁ ସନ୍ଧ୍ୟା ଯାଏଁ ସଲାମ ଠୋକନ୍ତି। ଆଜି ତୋ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେବା କଥା ମୁଁ ଦେବି, ନହେଲେ ତୋ କାତି ଛଡ଼େଇ ଦେବି। ଏଇ!
ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେବ ମୁଁ ମୋ ଚ୍ୟାନେଲରେ କିଛି ଫନି ଭିଡ଼ିଓସ୍ ପକାଇ ପାରୁନଥିଲି, ସେଇଥିପାଇଁ ମୁଁ ମୋ ଭିଉଅର୍ସମାନଙ୍କୁ ସରି କହୁଛି।
ଆବେ ଏଇ, ତୋ ବିଷୟରେ ପରେ ଗପିବୁ, ଆଗ ମୋ ବିଷୟରେ କହ। ଆଉ ମୋତେ ଜଲ୍ଦି କ୍ୟାମେରା ଆଗକୁ ଆଣେ, ନହେଲେ ବାଡ଼େଇକି ତୋ ଗୋଡ଼ ହାତ ଗୁଣ୍ଡ କରିଦେବି।
ଆଜ୍ଞା ସାର୍। ତ ଡେରି ନକରି ସେ ଗେଷ୍ଟ ଜଣଙ୍କୁ ଆମେ ଡାକିବା, ଯାହାଙ୍କର ଖ୍ୟାତି ହୋଲ୍ ଓଲ୍ଡ ଟାଉନ୍ ଏରିଆରେ ପ୍ରସିଦ୍ଧି ଲାଭ କରିଛି, ଯାହାଙ୍କର ବିନା ଅନୁମତିରେ ଘାସରୁ ପତ୍ର ବି କଅଁଳେନି, ଆଉ ଯାହାକୁ ସେ ଏରିଆର ଲୋକମାନେ ଓଲ୍ଡ ଟାଉନ୍ ଡନ୍ ହିସାବରେ ଜାଣନ୍ତି।
ଆବେ ଏଇ, ବହୁତ ଟେକୁଛୁ, କ୍ୟାମେରା ଆଗକୁ କେତେବେଳେ ଡାକିବୁ ଆଁ?
ତ ଆଉ ଡେରି ନକରି ସେ ଗେଷ୍ଟ ଜଣଙ୍କୁ ଆମେ ଡାକିବା। ସେ ଗେଷ୍ଟ ଜଣଙ୍କର ନାଁ ହେଉଛି ହୋଲ୍ ଓଲ୍ଡ ଟାଉନ୍ ଏରିଆରେ ଯାହାକୁ ମାଣିଆ ଭାଇ ହିସାବରେ ଜାଣନ୍ତି। ସାର୍, ଆସନ୍ତୁ। ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆସନ ଗ୍ରହଣ କରନ୍ତୁ।
ଆସନ କାହିଁ ହେ? ଆରେ, ଆସନ କାହିଁ?
Sir, sir, camera sir, camera.
ନମସ୍କାର।
ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଏଇନା ଜଣେଇଲା ବା ମୋ ବିଷୟରେ, ପୁଣି ଦର୍ଶକମାନଙ୍କୁ କ'ଣ ଜଣେଇବି ମୋ ବିଷୟରେ? ଆଁ, ମଜା ଲାଗିଛି, ଖେଳୁଛୁ ମୋ ସାଙ୍ଗରେ? ଆରେ।
ସାର୍, ଆପଣଙ୍କ ମୁହଁରୁ ଆପଣଙ୍କ ପରିଚୟ ଦେଇ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଯଦି ପରିଚୟ ମୁଁ ଦେଇଥାନ୍ତି, ତାହେଲେ ତୁ କାହିଁ ବକୁଥିଲୁ?
ସାର୍, ସେଇଟା ଆମର ଷ୍ଟାଇଲ୍, ସେଇଟା କହିବାକୁ ପଡ଼େ।
ପଡ଼େ ପଡ଼େ ନା। ଆଜ୍ଞା ନମସ୍କାର, ମୋ ନାଁ ମାଣିଆ, ରଣିଆ ପୁଅ ନୁହଁ, କାଣିଆ ପୁଅ ମାଣିଆ।
ଆଚ୍ଛା ସାର୍, ଆପଣଙ୍କର ନାଁଟାକୁ କିଏ ରଖିଥିଲା? ଆପଣଙ୍କର ବାପା ନା ମା?
ମୁଁ ନିଜେ।
ବୁଝିପାରିଲିନି ସାର୍।
ମୋ ବାପା ମୋର ଗୋଟେ ବହୁତ ଭଲ ନାଁ ଦେଇଥିଲେ, ମଣିଭଦ୍ର ଆଚାର୍ଯ୍ୟ। କିନ୍ତୁ ସେ ନାଁଟା ମୋ ପେଶାକୁ ସୁଟ୍ କଲାନି, ସେଇଥିପାଇଁ ମୁଁ ନାଁଟାକୁ କାଟିକି ଉଡ଼େଇ ଦେଲି ଆଉ ରଖିଲି ମାଣିଆ।
ସାର୍, ଆପଣ ଜାତିରେ ଜଣେ ବ୍ରାହ୍ମଣ।
କାଇଁ ଡାଉଟ୍ ହେଉଛି? ପଇତା ଦେଖିବି? ପଇତା ଖୋଲି ଦେଖିବି? ଆରେ ପଇତା ପଇତା।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ। ମୁଁ ସାର୍ ଜାଣିବାକୁ ଚାହୁଁଛି ଯେ ଆପଣ ଏଇ ପେଶାକୁ ଆସିଲେ କେବେଠୁ, କେମିତି ଆସିଲେ?
ମୋ ବାପାଙ୍କ ନାଁ ହେଉଛି କରୁଣାକର ଆଚାର୍ଯ୍ୟ। ମୋର ମନେ ଅଛି, ସେଦିନ ଆମ ଘରେ ଏକୋଇଶିଆ ହୋଇଥାଏ। ବାପା ମୋ ନାଁଟା ଦେଇଥିଲେ ମଣିଭଦ୍ର, ଆଉ ହଁ, ଡାକ ନାଁ ଦେଇଥିଲେ ମଣି। ମୋର ମନେ ଅଛି, ସେଦିନ ଏକୋଇଶିଆ ହୋଇଥାଏ, ମାନେ ମୋତେ 21 ଦିନ ପୁରିଥାଏ। ତ ବାପା ସବୁଆଡ଼େ ଧୁମଧାମ ପୂଜା ପର୍ବାଣୀ ହେଇଥିଲା, ଖାଇବା ପାଇଁ ଆୟୋଜନ ହେଇଥିଲା। ତ ହଠାତ୍ ବାପା ମୋତେ କ'ଣ କଲେ ନା, ଏମିତି ଧରି ପକେଇ କୋଳକୁ ନେଇ ଆସିଲେ ଆଉ କୋଳ ପାଖରେ ବସିକି ଉଲୁ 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 କରୁଥିଲେ। ତାପରେ ହଠାତ୍ ମୁଁ ଜାଣିପାରିଲିନି, ମୋର ଗୋଟେ ଆଙ୍ଗୁଠି ବାପାଙ୍କ ଆଖିରେ ପଶିଗଲା। ଆଉ ତାଙ୍କର ଗୋଟେ ଆଖି କଣା ହେଇଗଲା। ଆଉ ସେଇଟା ଥିଲା ମୋର ପ୍ରଥମ କ୍ରାଇମ୍।
ସାର୍, ସେଟା କ୍ରାଇମ୍ ନୁହଁ, ଦୁର୍ଭାଗ୍ୟବଶତଃ ଥିଲା।
ହଁ, ମୋତେ 5 ବର୍ଷ ହେଇଥାଏ, ବାପା କ'ଣ କଲେ ନା ମୋତେ ଜବରଦସ୍ତି ମାଉସୀ ଘରେ ଛାଡ଼ି ଦେଇ ଆସିଲେ। ଆଉ ମୋ ମାଉସୀ ବି ଟିକେ ମାନେ ଭଲ ନୁହଁ, ଭାରି ରାଗେ ମୋ ଉପରେ, ବିରକ୍ତି ହୁଏ। ମୋର ବି ଇଚ୍ଛା ନଥିଲା। ମୋର ମନେ ଅଛି, ସେଦିନ ମାଉସୀ ମୋତେ ଖାଇବାକୁ ଡାକିଲା ଆଉ ମୁଁ ଗଲିନି। ତାପରେ ମାଉସୀ କ'ଣ କଲା, ମୋତେ ଜବରଦସ୍ତି ଟାଣି ଆଣିଲା, ଆଣିକି ତାକୁ ମୋ ତା କୋଳରେ ପକାଇଦେଲା ଆଉ ମୋତେ ଜଲ୍ଦି ଜଲ୍ଦି ଖୁଆଇବାକୁ ଲାଗିଲା। ଆଉ ମୁଁ ଟିକେ ରାଗିଗଲି ଆଉ ମାଉସୀର ମଝି ଆଙ୍ଗୁଠି ଦୁଇଟାକୁ କାମୁଡ଼ିକି ଛିଡ଼େଇ ଦେଲି। ଆଉ ସେଇଦିନଠୁ ମୋ ମାଉସୀ ଏମିତି ହେଇକି ଅଛି। Second crime. ତାପରେ ମୋତେ 18 ପୁରି 19 ଚାଲିଲା। ହଁ, ଆଉ ଗୋଟେ କହିବା କଥା ମୁଁ କହିବାକୁ ଭୁଲି ଯାଇଥିଲି କି ବାପା ଜଣେ ଥିଲେ ପେଶାରେ ମନ୍ଦିର ପୂଜାରୀ। ମନ୍ଦିର ଯାଇକି ସବୁ ମନ୍ଦିର ବୁଲି ବୁଲି ପୂଜା କରନ୍ତି। ତାପରେ ଯେତେବେଳେ ତାଙ୍କ ଆଖି ଫୁଟିଗଲା, ତାଙ୍କ ନାଁଟା ଲୋକମାନେ ଚେଞ୍ଜ କରିଦେଲେ। ଆଗରୁ ଡାକୁଥିଲେ କରୁଣାକର ବାବୁ, କରୁଣାକର ନନା, କିନ୍ତୁ ହଠାତ୍ ଆଖିଟା ଫୁଟିଗଲା ପରେ ଡାକିଲେ କାଣିଆ ନନା। ଆଉ ଯେବେ ବି ଏଇ କଥା କେଉଁ ଲୋକଠୁ, କେଉଁ ପିଲାଠୁ ଶୁଣେ ତ ମୋ ରକ୍ତ ଗରମ ହେଇଯାଏ, ମୋ ପିତ୍ତ ଚଢ଼ିଯାଏ, ଇଚ୍ଛା ହୁଏ ତାକୁ ବାଟେଇକି ମାରିଦେବା ପାଇଁ। ଗଣେଶ ପୂଜାର ଦିନ ଥିଲା। ପିଲାମାନେ ଆସିଥିଲେ ମୋ ଘରକୁ ଆଉ ମୋତେ କହିଲେ, ଆରେ ମଣିଭଦ୍ର, କାଣିଆ ନନା କୁଆଡ଼େ ଗଲେ କିରେ? ମୋ ମୁଣ୍ଡ ତ ଗରମ ହେଇଗଲା। ମୁଁ ଆଉ କିଛି ଶୁଣିଲିନି, ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଗଲି ଆଉ ଗୋଟେ ଏଡ଼ିକି ମୋଟା ଏଡ଼େ ବଡ଼ ବଲ୍ଲା ଆଣିକି ଆସିଲି। ଆସିକି ତାକୁ ବାଡ଼େଇଲି, ବାଡ଼େଇ ବାଡ଼େଇ ତାକୁ ପୁରା ଗୋଡ଼ ହାତ ପୁରା ଛୋଟା କରିଦେଲି। ଆଉ ମୁଁ ଦୌଡ଼ିବାକୁ ଲାଗିଲି। ପୋଲିସ ମୋ ପଛରେ, ମୁଁ ପୋଲିସ ଆଗରେ। ମୁଁ ଦୌଡ଼ୁଥାଏ, ପୋଲିସ ଗୋଡ଼ୁଥାଏ। ଦୌଡ଼ି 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 ଆଉ ହେଇଗଲି ଏ ଓଲ୍ଡ ଟାଉନ୍ ଏରିଆର ଡନ୍ ମାଣିଆ ଭାଇ। ଆଉ ହଁ, ସେ ଏରିଆର ଲୋକ ମୋତେ ଡରିବାକୁ ଲାଗିଲେ ଆଉ ସମ୍ମାନ ବି ଦେଲେ। ତାପରେ ମୋ କ୍ରାଇମ୍ ବଢ଼ି ଚାଲିଲା ଆଉ ଆସ୍ତେ ଆସ୍ତେ ମୁଁ ହେଇଗଲି ସେ ଏରିଆର ଡନ୍। ଆଉ ସେ ପିଲାକୁ, ଯେଉଁ ପିଲାଟାକୁ ମୁଁ ବହ୍ଲାରେ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗି ଦେଇଥିଲି, ତାକୁ ଏବେ ଡାକୁଛନ୍ତି ବାଙ୍କା। ବହୁତ ଉପରକୁ ମୋର ହାତ ଅଛି। ଏଇ କ'ଣ ବେ, ଏ ଭଙ୍ଗା ଦଦରା ମୋବାଇଲରେ ତୁ ଇଣ୍ଟରଭ୍ୟୁ ନେଉଛୁ? କ୍ୟାମେରା ଦରକାର? ଦରକାର କ୍ୟାମେରା ତୋର? ଟିକେ ରହିଥା। ହ୍ୟାଲୋ ଗେଣ୍ଡା, ଆରେ ସେ ଦୋକାନରୁ ଗୋଟେ ଭଲ କ୍ୟାମେରାଟା ଆଣିବୁ। ହଁ ଶୁଣୁ, ଯଦି ସେ ପଇସା କଥା କୁହେ ତାକୁ ପୁରା ଲଣ୍ଡା କରିଦେବୁ ଆଉ ତା ଭଣ୍ଡା ଥଣ୍ଡା ହେଇଯିବ। ହଁ, ହୁଁ, ଜଲ୍ଦି ଆଣ। ହଁ ହଁ, ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଥାଉ ସାର୍, ମୋର କ୍ୟାମେରା ସାର୍ ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ।
କ୍ୟାମେରା ଦରକାର ନାହିଁ ତ? ଓକେ। ଆଉ ଶୁଣୁ, କେଉଁଠି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମାଣିଆ ଭାଇକି ମନେ ପକେଇବୁ। ହ୍ୟାଲୋ ଗେଣ୍ଡା। ହୁଁ, ଆରେ ତାକୁ ଲଣ୍ଡା କରିବା ଦରକାର ନାହିଁ, ତା କ୍ୟାମେରା ତାକୁ ଫେରେଇ ଦେ। ହଁ ହଁ, ଠିକ୍ ଅଛି।
ସାର୍, ତା ନାଁ କ'ଣ ସତରେ ଗେଣ୍ଡା?
ତା ନାଁ ହେଉଛି ଗଦାଧର ପଣ୍ଡା, କିନ୍ତୁ ମୁଁ ତାକୁ ଡାକେ ଗେଣ୍ଡା।
ସାର୍, ଆପଣଙ୍କର ସବୁ କଥା ଆମେ ଜାଣିଲୁ। ଶେଷ ପ୍ରଶ୍ନ। ସାର୍, ଆପଣଙ୍କ ଲାଇଫରେ ଲଭ୍ କେସ୍କୁ ନେଇକି କିଛି ଘଟଣା ଘଟିଛି?
ଓଲ୍ଡ ଟାଉନ୍ ଏରିଆର ସବୁଠୁ ସୁନ୍ଦରୀ ଝିଅ ଥିଲା ସେ, ଆଉ ତା ସହିତ ମୋ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କେମିତି କହିବି, ସେ ମୋତେ ବାରମ୍ବାର କୁହେ, ଯେ ତମେ ଏଇ ପେସା ଛାଡ଼ିଦିଅ, ବରଂ ଆଉ ଅଲଗା କ'ଣ କର। ମୋର ମନେ ଅଛି, ସେଦିନ ସେ ମୋତେ ଫୋନ୍ କରିଥିଲା, କହିଲା, ଦେଖ, ତମର ଏଇ ଗୁଣ ପାଇଁ ମୋ ବାପା ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିଛନ୍ତି। ପୁରା ରାଗି ଯାଇଥିଲା ସେ। ଆଉ ହଁ, ଆଉ ସେ କହିଲା, ତମ ସାଙ୍ଗ ଯିଏ ଅଛି ଗେଣ୍ଡା, ତାକୁ ନେଇ ପଳେଇ ଆସିବ ଭୋଜି ଖାଇବା ପାଇଁ। ମୁଁ ତ ପୁରା ରାଗି ଯାଇଥିଲି। ଆଉ ସେଇଦିନ ଗେଣ୍ଡା ଆଉ ମୁଁ ଡିସାଇଡ଼୍ କଲୁ ସେ ବାହାଘର ମଣ୍ଡପରୁ ସେ ଝିଅକୁ ଉଠାଇବା ପାଇଁ। ଆଉ କିଛି ନ ମାନି ନ ଶୁଣି ଗେଣ୍ଡା ଆଉ ମୁଁ ମାଡ଼ି ଚାଲିଲୁ ସେ ମଣ୍ଡପକୁ। ଆଉ ସେ ମଣ୍ଡପ ଭିତରେ ପଶୁ ପଶୁ ମଣ୍ଡପଟା ପୁରା ବାସ୍ନାରେ ଉଡ଼ୁଥିଲା। ଷ୍ଟାର୍ଟରରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ସବୁ ହେଇଥିଲା। ପେଟେ ପେଟେ ଖାଇଲୁ। ଆଉ ତାପରେ ଆମେ ପଳେଇଲୁ ତା ବାପା ପାଖକୁ। ଆଉ ତା ବାପାର କରଟାକୁ ଧରି ପକେଇ ମୁଁ କହିଲି,
ଆଉ ତାପରେ କ'ଣ ହେଲା?
ମଟନ କଷାଟା ମସ୍ତ ହେଇଥିଲା। ତା ବାପା ପୁରା ଡରି ଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ତା ବାପା କହିଲି, "ଏଇ, ଦୁଇଟା ଜରିରେ ଗୋଟେ ପଟେ ଚିକେନ ପକୋଡ଼ା ଆଉ ଗୋଟେ ପଟେ ମଟନ କଷା ଜଲ୍ଦି ପ୍ୟାକ୍ କରିକି ଆଣ।" ପ୍ରଥମେ ତା ବାପା ଡରି ଯାଇଥିଲା, ତାପରେ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା। ଦୁଇଟା ବଡ଼ ବଡ଼ ଜରିରେ ପ୍ୟାକ୍ କରିଦେଲା ମଟନ କଷାକୁ ଚିକେନ ପକୋଡ଼ା, ଯେଉଁଟାକି ଚାଖଣାରେ ଲାଗିଲା। ଆଉ ବାସ୍, ୟା ଭିତରେ ମୁଁ ମୋ ପ୍ରେମକୁ ହରେଇ ବସିଥିଲି। ସେପଟେ ମଣ୍ଡପରେ ତା ହାତ ଗଣ୍ଠି ପଡ଼ୁଥାଏ ଆଉ ଏପଟେ ପ୍ଲେଟ୍ରେ ମଟନ କଷା ମୁଁ ଖାଉଥାଏ।
ଆପଣଙ୍କର ଏ ନିସ୍ୱାର୍ଥପର ଯେଉଁ ପ୍ରେମ କାହାଣୀ ନୁହଁ କି, ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ଆଉ ନାହିଁ। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ମାଣିଆ ଭାଇ, ମାଣିଆ ଭାଇ, ମାଣିଆ ଭାଇ, ମାଣିଆ ଭାଇ, ଟିକେ ଶୁଣ ଶୁଣ ଶୁଣ।
ହଁ, କହ।
ଭାଇ, କ'ଣ ସେ ଯେଉଁ କ୍ୟାମେରା କଥା କ'ଣ କହୁଥିଲ, ଗେଣ୍ଡାକୁ କହୁନ ନେଇକି ଆସିବ।
ତୁ ବା ମନା କଲୁ।
ଭାଇ, ସେଟା କ୍ୟାମେରା ଆଗରେ ସେଇଥିପାଇଁ ମନା କରିଦେଲି ଆଉ।
ଶଳା, କ୍ୟାମେରା ପାଖରେ କହିଲୁ ନବୁନି ବୋଲି, ଏଠି କହୁଛୁ ନବୁ। ବଦମାସ।